ମୋ ଘର ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ପ୍ରଥମ କିସ୍ତି ବଣ୍ଟନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଦେଖନ୍ତୁ, ମୋ ଘର ଯୋଜନାର ଶୁଭାରମ୍ଭ, ପ୍ରଥମ କିସ୍ତି ବଣ୍ଟନ। ଗଞ୍ଜାମର ମୋ ଘର ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ କିସ୍ତି ବଣ୍ଟନ ହୋଇଛି। ତେବେ ନୂତନ ଗୃହ ନିର୍ମାଣ ସକାଶେ ଆବେଦନ କରିଥିବା ହିତାଧିକାରୀଙ୍କୁ ବ୍ୟାଙ୍କ ଋଣ ସହିତ ସରକାରଙ୍କ ସବସିଡି ରାଶିକୁ ପ୍ରଦାନ କରାଯିବା ନେଇ ଗତକାଲି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ତେବେ ଆସନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଆପଣମାନଙ୍କୁ ମିଳିବ କେବେ, ଯାହା ଆପଣ ବି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ସରକାରଙ୍କ ଦ୍ୱାରା ଯେଉଁ ୱେବସାଇଟ୍ଟି ଜାରି କରାହେଇଛି, rhodisha.gov.in, ଏ ୱେବସାଇଟ୍ ଭିଜିଟ୍ କରି ଆପଣ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଏଇଠି ଦେଖନ୍ତୁ, ମୋ ଘର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ମୋ ଘର ଯୋଜନାର ଯେଉଁ ୱେବସାଇଟ୍ଟି ଓପନ୍ ହେଇଯିବ। ତେବେ ଏଇ ୱେବସାଇଟ୍ରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତେବେ ଆପଣ ଦେଖନ୍ତୁ, ନିଜର ଏଇଠି ଆଧାର ନମ୍ବର ଦେଇକି ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଦରଖାସ୍ତ ସ୍ଥିତି ଦେଖାଇଦେବ, ଯାହାଫଳରେ ଆପଣଙ୍କୁ କେବେ ଲୋନ୍ ମିଳିବ ତାହା ମଧ୍ୟ ଆପଣ ଦେଖିପାରିବେ। ଏହାଛଡ଼ା ଯଦି ଆପଣ ଏ ସମ୍ବନ୍ଧୀୟ କିଛି ବି କ୍ୱେଶ୍ଚେନ୍ ବା ଡାଉଟ୍ ଥିବ, ତାହେଲେ ଦେଖନ୍ତୁ, ଏକ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି, ଆପଣ ମଧ୍ୟ ଏହି ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏମିତିକି ବାକି ବଡ଼ ଖୁସି ଖବର, ଅଲରେଡ଼ି ଧୀରେ ଧୀରେ ମଧ୍ୟ ପ୍ରଥମ କିସ୍ତି ବାବଦକୁ ଟଙ୍କା ଆସିସାରିଛି। ତେବେ ଯଦି ଆପଣ 1 ଲକ୍ଷ ଟଙ୍କା ଆପ୍ଲାଏ କରିଛନ୍ତି ଲୋନ୍ ପାଇଁ, ପ୍ରଥମ କିସ୍ତି 50,000 ମିଳିବ, ଦ୍ୱିତୀୟ କିସ୍ତି ମଧ୍ୟ 50,000 ମିଳିବ। ଯଦି ଆପଣ 1.5 ଲକ୍ଷ ଟଙ୍କା ଆପ୍ଲାଏ କରିଛନ୍ତି, ପ୍ରଥମ କିସ୍ତି 50,000, ଦ୍ୱିତୀୟ କିସ୍ତି 50,000, ତୃତୀୟ କିସ୍ତି ମଧ୍ୟ 50,000। ଯଦି ଆପଣ 2 ଲକ୍ଷ ଟଙ୍କା ଆପ୍ଲାଏ କରିଛନ୍ତି, 50,000 ପ୍ରଥମ କିସ୍ତି, 1 ଲକ୍ଷ ଦ୍ୱିତୀୟ କିସ୍ତି, ଆଉ 50,000 ତୃତୀୟ କିସ୍ତି। ସେମିତି ଯଦି ଆପଣ 3 ଲକ୍ଷ ଟଙ୍କା ଆପ୍ଲାଏ କରିଛନ୍ତି, ତାହେଲେ 1 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ, ଦ୍ୱିତୀୟ କିସ୍ତିରେ ମଧ୍ୟ 1 ଲକ୍ଷ, ଆଉ ତୃତୀୟ କିସ୍ତି ମଧ୍ୟ ଆପଣଙ୍କୁ 1 ଲକ୍ଷ। ତେବେ ଏଇଭଳି ଭାବରେ ପ୍ରଥମ କିସ୍ତି ବାବଦର ଟଙ୍କା ଅଲରେଡ଼ି ଧୀରେ ଧୀରେ ସମସ୍ତଙ୍କୁ ପଠା ସରିଲାଣି, କିଛି ଲୋକକୁ ମଧ୍ୟ ପହଞ୍ଚି ସାରିଲାଣି। ତେବେ ଯଦି ଆପଣମାନେ ଆପ୍ଲାଏ କରିଥିବେ, ଏଇ ପ୍ରୋସେସ୍ରେ ଚେକ୍ କରନ୍ତୁ ଆଉ ଆପଣଙ୍କୁ ମିଳିଛି କି ନାହିଁ ତାହା ନିହାତି କମେଣ୍ଟ କରି ଜଣାଇଦେବେ।